ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କଲେ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାଏକ। ମନ୍ତ୍ରୀ ମାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ସହ ମା ସମଲେଇଙ୍କର ଆଶୀର୍ବାଦ ମଧ୍ୟ ନେଇଥିଲେ। ଏହି ଅବସରରେ ମନ୍ତ୍ରୀ ରବିନାରାୟଣ ନାଏକଙ୍କ ସହ ବହୁ ବରିଷ୍ଠ ବିଜେପି ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ଅବସରରେ ରାଜ୍ୟ ସରକାର ଜନସାଧାରଣଙ୍କୁ ଦେଇଥିବା ସବୁ ପ୍ରତିଶ୍ରୁତି ପାଳନ କରିବାକୁ ସଂକଳ୍ପବଦ୍ଧ ବୋଲି କହିଥିଲେ ମନ୍ତ୍ରୀ। ଏହା ସହ ରାଜ୍ୟକୁ ବିକଶିତ ରାଜ୍ୟ ଗଠନ ପାଇଁ ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେବ, ସେ ନେଇ ମଧ୍ୟ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯିବ।
ଗହଣରେ ଆଜି ଦୁଇ ଶବ୍ଦ ସୁଖ ଦୁଃଖ ବି ଆମେ ହେଲୁ ଯେ ଆଗାମୀ କାର୍ଯ୍ୟକ୍ରମ କ'ଣ କରାଯିବ, ପ୍ରତ୍ୟେକ ବିଷୟକୁ ନେଇକରି ଆଲୋଚନା କରୁ। ମୋର ଓଡ଼ିଶା ସରକାରଙ୍କ ତରଫରୁ ଦୁଇଟା ଦାୟିତ୍ୱ ମିଳିଛି, ରୁରାଲ ଡେଭଲପମେଣ୍ଟ, ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର। ମୋର ବିଭାଗର ଦାୟିତ୍ୱ ବିଷୟ ନେଇ ମୁଁ ଆଗରୁ ବି ଅବଗତ କରିଦେଇଛି। ନିଶ୍ଚିତ ଭାବରେ ବିଗତ ଦିନରେ ଯେଉଁ ଘଟଣା ଘଟୁଥିଲା, ଯେଉଁ ମାଇଗ୍ରେସନ୍ ହେଉଥିଲେ, ଲୋକମାନେ ଦାଦନ ଖଟୁଥିଲେ, ସେ ସମସ୍ୟାକୁ, ପାନୀୟ ସମସ୍ୟାକୁ ଦୂର କରିବୁ ଏବଂ ପାରୁ ପର୍ଯ୍ୟନ୍ତ ଆମେ ପ୍ରୟାସ କରିବୁ ଯେ ରାସ୍ତା ସଂଯୋଗ କରିବା ପାଇଁ। ସେ ଦୃଷ୍ଟିରୁ ଆମେ 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ଆମେ ସଂଯୋଗ କରିବା ପାଇଁ ଏ ପ୍ରକାର ଯୋଜନା ରଖିଛୁ। ଆଜି ମୋର ସୌଭାଗ୍ୟ, ପ୍ରଥମ କରି ମୋର ଜିଲ୍ଲା ମା ସମଲେଶ୍ଵରୀଙ୍କ ପାଖକୁ ଆସିଲି ଏବଂ ତାଙ୍କର ଦର୍ଶନ କଲି, ଆଶୀର୍ବାଦ ନେଲି। ଆଗାମୀ ଦିନରେ ମୋର ଲୋକଙ୍କର, ମୋର ରାଜ୍ୟର ମୁଁ ସେବା କରିବି, ଏହା ହିଁ ମାଆଙ୍କ ପାଖରେ ମୁଁ କାମନା କରିଛି।
ସାର୍, କୁଚିଣ୍ଡା ଗୋଟେ ITDA block, ଆଉ କେଉଁ ଏରିଆ ଯେମିତି ଜମେନକରା ଅଛି, ବାମରା ଅଛି, ଆଗକୁ ଏମିତି ଆମ ଡିଷ୍ଟ୍ରିକ୍ଟ ହଉ କି ଅଲଗା ଡିଷ୍ଟ୍ରିକ୍ଟର ହଉ, ITDA block ଘୋଷଣା କରିବାର ଏମିତି କିଛି ପ୍ଲାନିଂ ଯୋଜନା ଅଛି କି, ଯେ ବହୁତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି?
ବର୍ତ୍ତମାନ ଦେଖନ୍ତୁ, ITDA block ଘୋଷଣା କରିବାଟା ଏଇଟା ପ୍ରସ୍ତାବ କେନ୍ଦ୍ର ସରକାରକୁ ପଠାଯାଏ। କେନ୍ଦ୍ର ସରକାର ଗୋଟେ ହାଇ ପାୱାର କମିଟି ବସେ, ସେ ହାଇ ପାୱାର କମିଟି ହିଁ ସିଦ୍ଧାନ୍ତ କରିଥାଏ। ଆମେ ବିଭିନ୍ନ ସମୟରେ ବିଭିନ୍ନ ITDA ବଢ଼ିଛି, ଆମେ ବି ସେଇଟା ଜାଣିଛୁ। ଯଦି ସେ ପ୍ରକାର କ୍ରାଇଟେରିଆ ଆସିବ, ନିଶ୍ଚିତ ଭାବରେ ବଢ଼ିବା, ଏଥି ଦ୍ୱିମତ ନାହିଁ।
24 ବର୍ଷ ସରକାର ଶାସନ କଲେ, ମାନେ ଏବେ ସରକାର ପରିବର୍ତ୍ତନ ହେଇଛି, ବିକାଶ ଏବେ କେମିତି କ'ଣ ରହିବ? 24 ବର୍ଷ ଆପଣ ଦେଖନ୍ତୁ, ବିକାଶ ଯାହା ହେବା କଥା ହେଇପାରିନି।
ଆପଣମାନେ ଯେଉଁ ପରିବର୍ତ୍ତନ ସହ ନେଇ ଭାରତୀୟ ଜନତା ପାର୍ଟିକୁ ଭୋଟ ମତଦାନ ଦେଲେ, ପ୍ରଥମ କ୍ୟାବିନେଟ୍ ବୈଠକ ଯେଉଁଦିନ ଓଥ୍ ନିଆଗଲା, ପ୍ରଥମ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ନିଆଗଲା, ପ୍ରଭୁ ଜଗନ୍ନାଥ ଆରାଧ୍ୟ ଦେବତା, ତାଙ୍କର ଚାରିଦ୍ୱାର ଖୋଲିଲା, କର୍ପସ ପାଣ୍ଠି ତିଆରି ହେଲା, ମାତୃଶକ୍ତିକୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ମୋହର ଦେଲୁ ଏବଂ ଚାଷୀମାନଙ୍କର MSP 31 ଟଙ୍କାର ଆମେ ନିଷ୍ପତ୍ତି, 31 ଟଙ୍କା ଗୋଟେ କେଜିକୁ ଆମେ ନିଷ୍ପତ୍ତି ନେଲୁ। ତ ଆପଣମାନେ ଅନୁଭବ କରିପାରୁଥିବେ ଯେ ପଶ୍ଚିମ ଓଡ଼ିଶାର ସୋହେଲାରେ ଗୋଟିଏ ସମାବେଶ ହେଇଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ 100 ଟଙ୍କା ବୋନସ୍ ଦେବି, 100 ଟଙ୍କା ବୋନସ୍ ଦେଇପାରିଲେ ନାହିଁ। କିନ୍ତୁ ଆମେ ପ୍ରଥମ କ୍ୟାବିନେଟ୍ ନିଷ୍ପତ୍ତି ପ୍ରଥମ ଦିନ ଆମେ ଚାଷୀମାନଙ୍କ ପାଇଁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଶାର ମାଆମାନଙ୍କର ବିକାଶର ନମୁନା ଦେଖେଇବା ପାଇଁ ପ୍ରଥମ ନିଷ୍ପତ୍ତି CM Mohan Charan ମାଝୀଙ୍କ ନେତୃତ୍ୱରେ କ୍ୟାବିନେଟ୍ ନିଷ୍ପତ୍ତିରେ ନିଆଗଲା। ସେ ଦୃଷ୍ଟିରୁ ଆପଣ ଆଶା ପ୍ରକଟ କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ତାହା ପାଳନ କରିବୁ ଏବଂ ଓଡ଼ିଶାର ବିକାଶ ପ୍ରାଣପଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହିଛନ୍ତି ଏବଂ ଓଡ଼ିଶାର ଜନତା ବିଶ୍ୱାସ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ କରିବ। ସେ ବିକାଶରେ ଆମେମାନେ ଛୋଟ ଛୋଟ କାର୍ଯ୍ୟକର୍ତ୍ତା ହିସାବରେ ଆମେ କାମ କରିବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।